ଦିଲ୍ଲୀ ମୁଖ୍ୟମନ୍ତ୍ରୀଙ୍କ ଶପଥ ଗ୍ରହଣ ସମାରୋହ ଆସନ୍ତା 20 ଫେବୃଆରୀ ଅପରାହ୍ନ 4ଟା 30ରେ ଅନୁଷ୍ଠିତ ହେବ। ନୂତନ ମୁଖ୍ୟମନ୍ତ୍ରୀ ରାମଲୀଳା ମଇଦାନରେ କ୍ୟାବିନେଟ୍ ସଦସ୍ୟଙ୍କ ସହିତ ଶପଥ ଗ୍ରହଣ କରିବେ। ଏଥିପାଇଁ ରାମଲୀଳା ମଇଦାନରେ ପ୍ରସ୍ତୁତି ଆରମ୍ଭ ହୋଇଯାଇଛି। ତେବେ ସନ୍ଧ୍ୟାରେ ବସିବ ବୈଠକ। ଶପଥ ଗ୍ରହଣ ଏବଂ ସରକାର ଗଠନ ସମ୍ପର୍କରେ ବିଜେପି ଆଜି ସନ୍ଧ୍ୟାରେ ଏକ ବୈଠକ କରିବ। ବୈଠକରେ ମୁଖ୍ୟମନ୍ତ୍ରୀଙ୍କ ଶପଥ ଗ୍ରହଣ ନେଇ ସବିଶେଷ ଆଲୋଚନା କରାଯିବ। ଶପଥ ଗ୍ରହଣ ଉତ୍ସବରେ ପ୍ରଭାରୀ ବିନୋଦ ତାୱଡ଼େ ଏବଂ ତରୁଣ ଚୁଗ୍ ବୈଠକରେ ଉପସ୍ଥିତ ରହିବେ। ଦିଲ୍ଲୀ ବିଜେପି ସଭାପତି ବୀରେନ୍ଦ୍ର ସଚଦେବ ଏବଂ ଦିଲ୍ଲୀ ବିଜେପି ସଂଗଠନର ପଦାଧିକାରୀମାନେ ମଧ୍ୟ ଉପସ୍ଥିତ ରହିବେ। ଏ ବୈଠକରେ ଶପଥ ଗ୍ରହଣ ଉତ୍ସବରେ ପ୍ରସ୍ତୁତି, ଆସନ ବ୍ୟବସ୍ଥା ଏବଂ ଅତିଥି ତାଲିକା ଚୂଡ଼ାନ୍ତ କରାଯିବ। ଫେବୃଆରୀ 5 ତାରିଖରେ ଅନୁଷ୍ଠିତ ବିଧାନସଭା ନିର୍ବାଚନରେ ବିଜେପି ଏକ ବଡ଼ ବିଜୟ ହାସଲ କରିଛି। 27 ବର୍ଷ ପରେ ଜାତୀୟ ରାଜଧାନୀରେ ଦଳ କ୍ଷମତାକୁ ଆସିଛି। ଦିଲ୍ଲୀର 17ଟି ବିଧାନସଭା ଆସନରୁ ବିଜେପି 48ଟିରେ ବିଜୟ ହୋଇଥିଲା। ସେହିପରି ଆପ୍କୁ 22ଟି ଆସନ ମିଳିଥିଲା। ବିଧାନସଭା ନିର୍ବାଚନ ଫଳାଫଳ ଫେବୃଆରୀ 8 ତାରିଖରେ ଘୋଷଣା କରାଯାଇଥିଲା। ଏବେ ବିରୋଧୀ ମୁଖ୍ୟମନ୍ତ୍ରୀଙ୍କ ଶପଥ ଗ୍ରହଣ ବିଳମ୍ବ ଉପରେ ପ୍ରଶ୍ନ ଉଠାଇଛନ୍ତି। ଆଜି କାର୍ଯ୍ୟକାରୀ ମୁଖ୍ୟମନ୍ତ୍ରୀ ଆତିଶ କହିଛନ୍ତି, ଦିଲ୍ଲୀ ନିର୍ବାଚନର ଫଳାଫଳ ଘୋଷଣା ହେବାର 10 ଦିନ ବିତିଲାଣି। ଦିଲ୍ଲୀବାସୀ ଆଶା କରିଥିଲେ ଯେ ଫେବୃଆରୀ 10 ତାରିଖରେ ଶପଥ ଗ୍ରହଣ ସମାରୋହ ହେବ ଏବଂ ତାପରେ ସେମାନଙ୍କ କାମ ଆରମ୍ଭ ହେବ। କିନ୍ତୁ ଜନସାଧାରଣ ଅପେକ୍ଷା କରି ରହିଥିଲେ। ଏହା ପ୍ରମାଣିତ କରିଛି ଯେ ଦିଲ୍ଲୀରେ ସରକାର ଚଳାଇବା ପାଇଁ ବିଜେପି ପାଖରେ ଗୋଟିଏ ମଧ୍ୟ ମୁଖ୍ୟମନ୍ତ୍ରୀ ମୁହଁ ନାହିଁ। ତେବେ କିଏ ହେବ ମୁଖ୍ୟମନ୍ତ୍ରୀ, ସେ ଉପରେ ପୁରା ଦେଶବାସୀଙ୍କର ନଜର ରହିଛି। ବ୍ୟୁରୋ ରିପୋର୍ଟ, ବିଶ୍ୱ ଖବର।